ଏବେ ଡେଙ୍ଗୁରେ ଆମର ପାଖାପାଖି 600 ଲୋକଙ୍କର ବ୍ଲଡ଼ ପରୀକ୍ଷା ହେଉଛି। ସେଥିରୁ ଆଉ 80-90 ଲୋକଙ୍କର ପଜିଟିଭ୍ ବାହାରୁଛି। ତା ଛଡ଼ା ଆମର ବେଡ଼୍ରେ 62 ପେସେଣ୍ଟ ଏବେ ଅଛନ୍ତି ଏବଂ ପ୍ରତ୍ୟେକ ଦିନ 15ରୁ 20 ଜଣ ଆଡ଼ମିସନ୍ ହେଉଛନ୍ତି। ଆମେ ୟା ପାଇଁ ଏକ୍ସଟ୍ରା ଲାବୋରେଟୋରୀ ବି ଖୋଲିଛୁ ସାମ୍ପଲ୍ କଲେକ୍ସନ୍ ପାଇଁକି। ଆଉ ଲୋକମାନଙ୍କୁ ମୁଁ କହିବି, ଟିକେ ସଚେତନ ହୁଅନ୍ତୁ, ନିଜ ଘର ଚାରିପଟେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ, ମଶା ବଢ଼ିବା ପାଇଁ ସ୍କୋପ୍ ଦିଅନ୍ତୁ ନାହିଁ, ଶୀଘ୍ର ଆସି ମେଡ଼ିକାଲର ସାହାଯ୍ୟ ନିଅନ୍ତୁ।
ସାର୍, ସଫିସିଏଣ୍ଟ ବେଡ୍ ଅଛି ନା କିଛି ବେଡ୍ ସ୍କାରସିଟି?
ନାଇଁ, ଆମର ଯେତିକି ବେଡ଼୍ ଥିଲା ସେ ଫୁଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମର 60-62 ବିଭିନ୍ନ ରୁମ୍ ଆମେ ଖୋଲିକି ଏକ୍ସଟ୍ରା କରିଛୁ। ତ ତାଠୁ ଅଧିକା ହେଲେ, ଯେହେତୁ ଆମର କିଛି ଆଡ଼ମିସନ୍ ବି ହେଉଛନ୍ତି, ଡିସଚାର୍ଜ ବି ହେଉଛନ୍ତି, ତେଣୁ ଆମେ ତାକୁ ଆଡ଼ଜଷ୍ଟ କରୁଛୁ। ଅଧିକା ବେଡ଼୍କୁ ସମ୍ଭାଳିବା ପାଇଁ ସରକାର ବି ମଧ୍ୟ 50ଟା ବେଡ଼୍ ବି ବାହାରେ ଚାରିଟା ଜାଗାରେ ଖୋଲିଛନ୍ତି। ତେଣୁ ଏବେ କିଛି ଏତେ ପ୍ରୋବ୍ଲେମ୍ ନାହିଁ।